ସୁରଟରୁ ଫେରିଥିବା ଓଡ଼ିଆ ଭାଇମାନଙ୍କ ପାଇଁ ପଦେ। ସୁରଟରେ ଥାଇ ଗୁହାରି କରନ୍ତି ଆମରି ଓଡ଼ିଆ ଭାଇ। ସୁରଟରେ ଥାଇ ଗୁହାରି କରନ୍ତି ଆମରି ଓଡ଼ିଆ ଭାଇ। ପାଖରେ ପଇସା ଟଙ୍କାଟିଏ ନାହିଁ କିଛି ବି ଖାଇବା ପାଇଁ। ଭୋକ ଉପାସରେ ମରିଯିବୁ ଆମେ ଦୂର ଦେଶେ ରହି ରହି। ସରକାର ଟିକେ କୃପା କଲେ ତୁମେ ଫେରନ୍ତୁ ଜନମ ଭୂଇଁ। ରାଜ୍ୟ ସରକାର ଦୟା ପାରାବାର, ରାଜ୍ୟ ସରକାର ଦୟା ପାରାବାର ଗାଡ଼ିଟେ ଦେଲେ ପଠେଇ, ଫସି ରହିଥିବା ଓଡ଼ିଆ ପୁଅଙ୍କୁ ଫେରେଇ ଆଣିବା ପାଇଁ। ଶେଷରେ ଘରକୁ ଫେରିଲେ ଆମରି ଓଡ଼ିଆ ଭାଇ। ଶେଷରେ ସୁଦୂର ସୁରଟୁ ଘରକୁ ଫେରିଲେ ଆମରି ଓଡ଼ିଆ ଭାଇ। ଖଟିଆ, ତକିଆ, ଆଇନା, ପାନିଆ, ସାବୁନ, ବାଲ୍ଟି ଦେଇ ସରକାର ତାଙ୍କୁ ଅନୁରୋଧ କଲେ କ୍ୱାରେଣ୍ଟିନରେ ଯାଅ ରହି। ସବୁ ସୁବିଧା ଦେଇ ସରକାର ତାଙ୍କୁ ଅନୁରୋଧ କଲେ କ୍ୱାରେଣ୍ଟିନରେ 14 ଦିନ ରହିବା ପାଇଁ। ଆହାରେ ନାରଣ, ଇଏ କୋଉ କଥା? ସୁରଟ ଫେରନ୍ତା କର ମୁଣ୍ଡେ ବ୍ୟଥା। ପର୍ସନାଲ ରୁମ୍ ମିଳିନି ଆମକୁ, କେମିତି ପାରିବୁ ରହି? ନିୟମ ଭାଙ୍ଗିକି ଘର ପଳାଇବୁ କାନ୍ଥ ବାଡ଼ ସବୁ ଡେଇଁ। ନିୟମ ଭାଙ୍ଗିକି ଘର ପଳାଇବୁ କାନ୍ଥ ବାଡ଼ ସବୁ ଡେଇଁ। ଖାଇବୁନି ତୁମ ଭାତ ତରକାରୀ, ଆମକୁ ଯେ ରୁଚେ ନାହିଁ। ଖାଇବୁନି ତୁମ ଭାତ ତରକାରୀ, ଆମକୁ ଯେ ରୁଚେ ନାହିଁ। ଦବ ଯଦି ଦିଅ ଚିକେନ ମଟନ, ପୁନେଇ ଆସିଛୁ ଖାଇ। ଦବ ଯଦି ଦିଅ ଚିକେନ ମଟନ, ପୁନେଇ ଆସିଛୁ ଖାଇ। ଉପମା ଡାଲମା ଖାଇବୁନି ଆମେ, ଦିଅ ତୁମେ କାଇଁ ପାଇଁ। ଉପମା ଡାଲମା ଖାଇବୁନି ଆମେ, ଦିଅ ତୁମେ କାଇଁ ପାଇଁ। ପୁରୀ କ୍ଷୀରି ଦେଇ ଭସାଅ ଆମକୁ, ଆମେ ସରକାରଙ୍କ ଜୋଇଁ। ପୁରୀ କ୍ଷୀରି ଦେଇ ଭସାଅ ଆମକୁ, ଆମେ ସରକାରଙ୍କ ଜୋଇଁ। ଦାଦନ ହୋଇକି ଯାଇଥିଲା ଯିଏ ବେଠି ଖଟିବା ପାଇଁ। ଦାଦନ ହୋଇକି ଯାଇଥିଲା ଯିଏ ବେଠି ଖଟିବା ପାଇଁ। ନିଜ ରାଇଜରେ ମାନ ସମ୍ମାନ ତାକୁ କି ରୁଚିବ ଭାଇ? ଭୋକରେ ମିନତି କଲା ଯେ ଦାଦନ, ଅନ୍ୟାୟ ଭାବରେ ଫିଙ୍ଗେ ଆଜି ଅନ୍ନ। ଭାବେ ନାହିଁ ସିଏ କାହା ଦୟାରେ ସେ ଆସିଛି ଯେପାରି ହୋଇ। ଭାବେ ନାହିଁ ସିଏ କାହା ଦୟାରେ ଯେ ଆସିଛି ଯେପାରି ହୋଇ। ହାତ ଯୋଡ଼ାଏ ସେ ସେଇ ସରକାରକୁ ପୁନେଇ ଖାଇବା ପାଇଁ। କେଉଁ ମୁହେଁ ଯୁକ୍ତି କଲୁରେ ଅଭଦ୍ର, ଭଲେ ଥିଲୁ ତୁ ସେଠି। କେଉଁ ମୁହେଁ ଯୁକ୍ତି କଲୁରେ ଅଭଦ୍ର, ଭଲେ ଥିଲୁ ଖାଇ ପିଇ। ଅଏସ ଆରାମ ଦେବୁ ନାହିଁ ଯଦି ଫେରେଇ ଆଣିଲୁ କାହିଁ? ଆମକୁ ତୁ ପଚାରୁଛୁ, ଆମେ ତୋତେ ଫେରେଇ ଆଣିଲୁ କାହିଁ? ତୁମେ ବାବୁମାନେ ଏ ଗରିବ ରାଜ୍ୟେ ପାରିବନି ଜମା ରହି। ତୁମେ ବାବୁମାନେ ଏ ଗରିବ ରାଜ୍ୟେ ପାରିବନି ଜମା ରହି। ସରଗ ସୁଖ ଯେ ସୁରଟରେ ଅଛି, ସବୁ ସୁଖ ଶାନ୍ତି ସୁରଟରେ ଅଛି। ଯାଅରେ ତୁମେ ପଳାଇ, ଫେରିଯାଅ ତୁମେ ଭାଇ, ଯାଅରେ ତୁମେ ପଳାଇ। ସବୁ ସୁଖ ଶାନ୍ତି ସୁରଟରେ ଅଛି, ଫେରିଯାଅ ତୁମେ ଭାଇ।
ତେବେ ଏହି ଭଉଣୀ ଜଣଙ୍କ କବିତାଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।